ଗଙ୍ଗା ନଦୀର କାହାଣୀ। ଦେବୀ ଗଙ୍ଗା ପର୍ବତରାଜ ହିମାଳୟଙ୍କ ଜ୍ୟେଷ୍ଠ ପୁତ୍ରୀ ଥିଲେ ଏବଂ ସ୍ୱର୍ଗରେ ବାସ କରୁଥିଲେ। ଯେତେବେଳେ ମହାରାଜ ସଗରଙ୍କ 60,000 ପୁତ୍ର କପିଳ ମୁନିଙ୍କ ଅଭିଶାପରେ ଭସ୍ମ ହୋଇଗଲେ, ସେତେବେଳେ ସେମାନଙ୍କ ଆତ୍ମାର ଉଦ୍ଧାର କରିବା ଲାଗି ତାଙ୍କ ପରବର୍ତ୍ତୀ ପିଢ଼ିର ରାଜାମାନେ ଗଙ୍ଗାଙ୍କୁ ପୃଥିବୀକୁ ଆଣିବା ଲାଗି ତପସ୍ୟା କରିବାକୁ ଲାଗିଲେ। ଶେଷରେ ମହାରାଜ ଭଗୀରଥଙ୍କ ତପରେ ପ୍ରସନ୍ନ ହୋଇ ବ୍ରହ୍ମା ଦେବୀ ଗଙ୍ଗାଙ୍କୁ ଧରାବତରଣ କରାଇଥିଲେ। ସେହିପରି ଭଗୀରଥ କ୍ଷିପ୍ରଗାମୀ ଗଙ୍ଗାଙ୍କ ସ୍ରୋତର ବେଗକୁ ସମ୍ଭାଳିବା ଲାଗି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି ସନ୍ତୁଷ୍ଟ କରିବା ପରେ ଦେବୀ ଗଙ୍ଗା ପୃଥିବୀ ଲୋକରେ ଅବତରଣ କରି ଚିରକାଳ ଲାଗି ପାପନାଶିନୀ ନାମରେ ମାନବ କଲ୍ୟାଣରେ ବ୍ରତୀ ହେଲେ।